Jewellers presents ଆଜିର ଖବର।
ବିଶ୍ୱର ସବୁଠୁ ଧନୀ ଆତଙ୍କବାଦୀ ସଂଗଠନ ତାଲିବାନ 200 ଲକ୍ଷ କୋଟି ଟଙ୍କାର ମାଲିକ। ଏପଟେ କାବୁଲ ଏୟାରପୋର୍ଟରେ ଉପରେ ଘନଉଛି ଆଇଏସ୍ଆଇଏସ୍ ହମଲା ଆଶଙ୍କା। ଉଦ୍ଧାର ଅପେକ୍ଷାରେ 10,000 ଲୋକ। ଆଫଗାନିସ୍ତାନ ସ୍ଥିତି ଚିନ୍ତାଜନକ। ଏବେ ବି କାବୁଲରେ ଫସିଛନ୍ତି ବହୁ ଭାରତୀୟ। ଖୁବ୍ ଶୀଘ୍ର ସମସ୍ତଙ୍କୁ ଫେରେଇ ଅଣାଯିବ। ସର୍ବଦଳୀୟ ବୈଠକ ପରେ ସୂଚନା ଦେଲେ ବୈଦେଶିକ ମନ୍ତ୍ରୀ। ଅପରେସନ ଦେବୀ ଶକ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। କେରଳରୁ ଆସିବ କି କରୋନାର ଥାର୍ଡ ୱେଭ୍? 24 ଘଣ୍ଟାରେ 31,000ରୁ ଅଧିକ ସଂକ୍ରମିତ ଚିହ୍ନଟ। 2 ଦିନରେ ଦେଶରେ 20,000 କରୋନା କେସ୍ ବୃଦ୍ଧି। ଏପଟେ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଡବଲ ମର୍ଡର ମାମଲାରେ ମାହାଙ୍ଗା ଆଇଆଇସିଙ୍କୁ ସାଲେପୁର ଜେଏମ୍ଏଫ୍ସିଙ୍କ ନିର୍ଦ୍ଦେଶ। ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଅଧିକ ତଦନ୍ତ କରି ରିପୋର୍ଟ ଦିଅ। ଚାର୍ଜସିଟ୍ରେ ନଥିଲା ନାଁ, ସିଡିଆର୍ରେ ନଥିଲା କୌଣସି ପ୍ରମାଣ। ମନ୍ତ୍ରୀଙ୍କ ବିରୋଧରେ ବୟାନ ଦେଇନଥିଲେ ସାକ୍ଷୀ। ଆର୍ଥିକ ସ୍ଥିତି ଦୁର୍ବଳ ଥିବା ଶ୍ରୀମନ୍ଦିର 400 ସେବାୟତଙ୍କୁ ମିଳିବ ଜମି। ଘର ପାଇଁ ଦିଆଯିବ 2 ଲକ୍ଷ ଟଙ୍କା ସହାୟତା। ସେବାୟତଙ୍କ ପିଲାଙ୍କ ପାଇଁ ପ୍ରତିଷ୍ଠା ହେବ ଗୁରୁକୁଳ। ଶ୍ରୀମନ୍ଦିର ପରିଚାଳନା ପାଇଁ ଗଠନ ହେଲା 8 ସବ୍ କମିଟି। ଏବଂ ବିଗ୍ ବିଙ୍କ ଦାମୀ ବଡିଗାର୍ଡ ବାର୍ଷିକ ନେଉଛନ୍ତି 1.5 କୋଟି ଦରମା। ବହୁ କମ୍ପାନୀର ସିଇଓଙ୍କ ଠାରୁ ବି ଢେର ଅଧିକ। ସୁଟିଂ ସେଟ୍ରୁ କେବିସି ଫ୍ଲୋର ଅମିତାଭଙ୍କ ଛାଇ ଭଳି ରହନ୍ତି ଜିତେନ୍ଦ୍ର ସିନ୍ଦେ।